ହ୍ୟାଲୋ ଗାଇଜ୍, ମୁଁ ଆପଣମାନେ ଦେବ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇ ଦେଖନ୍ତୁ ସାଙ୍ଗମାନେ ଏଠି ଭାଇମାନେ ସବୁ ଅଛନ୍ତି, ଆଲୋକ ଭାଇ, ବବଲୁ ଖାନ, ସବୁ ଆମେ ରେଡ଼ି ହେଇକି ସକାଳୁ ସକାଳୁ
ଯାଉଛୁ ବଣଭୋଜି କରିବାକୁ।
ସକାଳୁ ବାହାରି ଆସିଛୁ। ତ ଯିବୁ ଆମେ କୋଉଠି? ଡେରସା ଡ୍ୟାମ୍। ତ ସେଠି ଯିବୁ, ଭୋଜିଟା ହବ, ଗାଧା ଗାଧି ହବ, କ'ଣ ହବ। ତ ଭିଡ଼ିଓରେ ଲାଷ୍ଟ ଯା ଦେଖିବେ ଆଉ ଭିଡ଼ିଓଟି ମଜା ନେବେ, ଲାଇକ୍ କମେଣ୍ଟ ସେୟାର କରିବା, କହିବେ ଭିଡ଼ିଓଟା କେମିତି କ'ଣ ହେଲା, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ସବୁ ରେଡ଼ି ହେଇଯାଇଛୁ। ସେପଟେ ଚାଖଣା ମାଖଣା କଥା ସବୁ କ'ଣ ପକେଇଦେନି। ମୁଁ ତ ସାଧା ପାଟି, ମଦ ପିଏନି।
ମୋର ବି ସାଧା, ମୋର ବି ସାଧା।
ତ ଆମେମାନେ ଏବେ ବାହାରୁଛୁ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଗାଇସ୍, ଫାଇନାଲି ଆମେ ଆସି ଡେରସାରେ ପହଞ୍ଚି ଯାଇଛୁ। ତ ଏଇଠି ଯେଉଁଠି ଆମେ ଠିଆ ହେଇଛୁ ବର୍ତ୍ତମାନ, ଏଇଟା ବୋଟିଂ ପ୍ଲେସ୍ଟା ଏଠି ଅଛି, ଯାହାକି ଗାର୍ଲଫ୍ରେଣ୍ଡ ସହିତ ଆସନ୍ତୁ ଆଉ ବୋଟିଂର ମଜା ନିଅନ୍ତୁ। ଗାର୍ଲଫ୍ରେଣ୍ଡ ଛାଡ଼ିକି ଫ୍ୟାମିଲି ମାନଙ୍କ ସହିତ ଆସିପାରିବେ, ଆସିକି ବି ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଯିଏ ଧର ସିଙ୍ଗିଲ୍ ରହୁଛି ଏଠି ଭୁବନେଶ୍ୱରରେ କି ଖୋର୍ଦ୍ଧାରେ, ମାଣ୍ଡୁ ସହିତ ଆସନ୍ତୁ। ତ ଏଇ ବୋଟିଂ ଯେଉଁ ପ୍ଲେସ୍ ଡେରସାରେ ଅଛି, ତାର ମଜା ନିଅନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ ବୋଟିଂ ପ୍ଲେସ୍। ପିନ୍ଧିକି ଏଟାରେ ଆରାମସେ ଯିବେ, ମାନେ ପଡ଼ିଗଲେ ବି ବୁଡ଼ିବାର ଡର ରହିବେନି। ଏଇଟା ପିନ୍ଧି ପଡ଼ିବେ, ପୁରା ଶୀତ ଦିନ ଜ୍ୟାକେଟ୍ ଭଳିଆ ପିନ୍ଧିବେ, ଆରାମସେ ବସିକି ମଜା ନେବେ। ତ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସେ ବଢ଼ିଆ ଆସନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟଟା ଦେଖିପାରୁଥିବେ। ସେପଟେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମାନେ ଗାର୍ଲଫ୍ରେଣ୍ଡ ସହିତ ଆସିକି ପୁରା ପୁରି ଭାବେ ୟାର ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ହେଲା। ପୁରା ଘୁଁ କରିକି ଦେଖନ୍ତୁ, ସେ ଯୋଉ ଦୃଶ୍ୟଟା ଦେଖନ୍ତୁ। ତା ସହିତ ଏପଟେ ଯୋଉ ଦେଖନ୍ତୁ ଯୋଉ କେତେ ସୁନ୍ଦର ନଜାରା, ପାହାଡ଼କୁ ଏ ଯୋଉ ତା ମଝିର ଯୋଉ ପାଣି, ତା ସହିତ ଏ ଯୋଉ ବୋଟିଂର ଯୋଉ ରାଉଣ୍ଡିଂ ମଜା। ଆସନ୍ତୁ, ଫୁଲ୍ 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 ମସ୍ତି କରନ୍ତୁ, ହେଲା। ତ ମୁଁ ବି ଏଟାକୁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିଲେ ମୋତେ ଟିକେ ଆକ୍ଚୁଆଲି ବୋଟ୍ରେ ବସିବାକୁ ଡର ଲାଗେ, ବୁଝିପାରିଲେ? ତ ସେଥିପାଇଁ ମୁଁ ବସିବିନି। ତ ଆମେ ତ ସିଙ୍ଗିଲ୍ ଲଣ୍ଡା, ତ କ'ଣ କରିବା? ମାଣ୍ଡୁ ଟିକେ ଥିଲେ ମେ ବି ଆସିକି ବସିଥାନ୍ତେ। ଆମ ମାଣ୍ଡୁ ତ ଛାଡ଼, ଆମ ଦୁଃଖ କିଛି ବୁଝୁନାହାନ୍ତି। ତ ସେଥିପାଇଁ ଆମେ ଏଇ ସାଙ୍ଗମାନଙ୍କ ସହିତ ଆସି ଏଠି ଭୋଜି କରୁଛୁ କରିବନି। ତ ନଜରା ଦେଖନ୍ତୁ, ଷ୍ଟାଇଲ୍ ଭାଇ ପୁରା ଘୁଁ ଘୁଁ କରି ପାଣି କାଟି କାଟି ଇଏ କରୁଛନ୍ତି, ଦେଖୁଛନ୍ତି ତ? ତ ଠିକ୍ ଅଛି, ଦେଖିବା ତାପରେ। ସେପଟେ ଏଇ ଦେଖନ୍ତୁ, ସେପଟେ ଇନଷ୍ଟା ସୁଟ୍ ଚାଲିଛି, ଇନଷ୍ଟା ଭିଡ଼ିଓ ସୁଟ୍ ବି କରିପାରିବେ, ଏପଟେ ଆସିକି ନଜର ନେଇପାରିବେ। ତ ଏ ଗୁଣ୍ଡା ଗୁଣ୍ଡା ଦେଖି କରି ଫସି ଦେଲା ଟିଣି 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 କରି ସୁଟ୍ କରୁଛନ୍ତି, ସୁଟ୍ ବି କରିପାରିବେ ମାଣ୍ଡୁ ସହିତ ଆସିକି। ତ ଠିକ୍ ଅଛି, ଆଉ ଅପୋଜିଟ୍ ସାଇଡ଼୍ରୁ ତା ଲୁକ୍ଟା ନେବା, ୟାର ମଜା ନେବା। ତ ଠିକ୍ ଅଛି, ଚାଲନ୍ତୁ ସେପଟେ। ତ ଗାଈ ଦେଖନ୍ତୁ, ସେପଟେ ତ ବୋଟିଂ ପାଇଁ ଦେଖିଥିଲେ, ତାପରେ ଏପଟେ ଦେଖନ୍ତୁ ଲଭର୍ସ ପଏଣ୍ଟ ପୁଣିଆ। ଏଠି ଗାର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ଫଟୋ ମଟୋ ସୁଟ୍ କରନ୍ତୁ, ଯାଆନ୍ତୁ ପୁରା। ଦେଖନ୍ତୁ ଷ୍ଟାର୍ଟିଂ।
ରିଲ୍ସ ବି ବନେଇ ପାରିବେ, ରିଲ୍ସ ଏଠି ବନେଇ ପାରିବେ।
ରିଲ୍ସ ବନେଇବେ ଏଠି?
ରିଲ୍ସ ବି ବନେଇ ପାରିବେ।
ଆଉ ତୁ ଯାଉନୁ, ବନଉନୁ ତାଙ୍କ ସହିତ।
ବନେଇ ଦେଇଥିବା।
କ'ଣ ବନେଇଲୁ? ପ୍ରେମ ସାଥେ ମୋ କ'ଣ ମନ ସାଥେ ମୋ ଯେବେ ମନ ମିଶିଲା।
ମିଶିଲା।
ସିଏ ମନ ସହିତ ମୋ ମନ ଯେବେ ମିଶିଲା ବନେଇ ଦେଇଛି। ଦେଖନ୍ତୁ ରିଲ୍ ଚାଲିଛି ଲଭର୍ସ ପଏଣ୍ଟ ପୁଣିଆ। ଖାଲି ଜଷ୍ଟ ନଜାରାଟା ଦେଖନ୍ତୁ କିଭଳିଆ ଭାବେ ଏଇ ଯେ ଡ୍ୟାମ୍ଟା ପୁରା ଇଏ ଅଛି।
ସେଠି ବି ଅଛି, ହେଲା, ସେଇଠି ବି ଅଛି।
ତ ଏପଟେ ନଜାରାଟା ଭଲସେ ଟିକେ ଦେଖନ୍ତୁ।
ଲଭର୍ସ ମାନେ ବି ଆଉ ଜିନିଷ ସେପଟେ।
ଦେଖିପାରୁଥିବେ ଗାଇଜ୍ କିଭଳିଆ ଦୃଶ୍ୟ, ମାନେ ପୁରା ଆତ୍ମା ଶାନ୍ତି ହେଇଯିବ, ସବୁ ଟେନସନ୍ ଭୁଲିଯିବେ ଏଇ ଜାଗାକୁ ଆଇଲା ମାନେ। ଆଉ ଗାର୍ଲଫ୍ରେଣ୍ଡ ସହିତ ଆସିଲା ମାନେ ତ ନା କାନେ ବବଲୁ?
ହଁ।
ପୁରା ଅଲଗା ପ୍ରକାର ଇଏ ନା।
ଆଉ ଏଠି ମାନେ ଗାଧେଇବନି, ଏଠି ଗାଧେଇବା ମାନେ କୁମ୍ଭୀର ଟାଣିକି
କଣ? ହଁ, ଆଉ ଗୋଟେ ଏଠି ପ୍ଲିଜ୍ କେହି ଗାଧେଇବା ନାହିଁ ଏଠି, କୁମ୍ଭୀର ଯେହେତୁ ଅଛି ମନା କରୁଛନ୍ତି ଗାଧେଇବା ପାଇଁ। ତ ଭଲସେ ଆଉ ଟିକେ ଦେଖିଦିଅନ୍ତୁ। ଯାହା ଆସିବେ ଖାଲି ଉପଭୋଗ କରିବେ ଦୃଶ୍ୟର ମଜା ନେବେ, ଏନ୍ଜୟ କରିବେ, ବାସ୍ ତାପରେ ଚାଲିବେ। ଠିକ୍ ଅଛି, ଦେଖିଲେ ତ ଏ ଜାଗାଟା ଏସବୁ ଦେଖନ୍ତୁ। ଏବେ ଯିବା ଭୋଜି ପାଖକୁ ଯିବା, ସେଠି ଭାଇମାନେ କ'ଣ କରୁଛନ୍ତି। ତ ଦୁଇ ଜଣ ଯାଇକି ସେଠି ରିଲ୍ ମିଲ୍ କରିକି ବର୍ତ୍ତମାନ ଚାଲି ଚାଲିକା ଯାଉଛୁ ଡ୍ୟାମ୍ରୁ ଚାଲି ଚାଲିକା। ପୁଣି ଯେହେତୁ ବାଇକ୍ ଏଣ୍ଟ୍ରି ନାହିଁ, ତା ଭିତରକୁ ବାଇକ୍ ଏଣ୍ଟ୍ରି ନାହିଁ, ବାଇକ୍ ଟିକେଟ୍ କାଟିବେ, ସେ ବାହାରେ ବାଇକ୍ ରଖିକି ଆସିବେ।
ଭାଇ ଲୋ, ଏଠି ଗାଧେଇ
ଚାଲି ଚାଲିକା ଆସିବାକୁ ପଡ଼ିବ।
ଭାଇ କିଛି କହୁନାହାନ୍ତି।
ଭାଇଙ୍କୁ ପଚାରିଲେ ଆମେ ଏଠି ଗାଧେଇ ପାରିବୁ, ସେ କିଛି କହିବାର ନାହିଁ, ବୁଝିପାରୁନାହାନ୍ତି କ'ଣ କରୁଛନ୍ତି ଆମ ଭାଷା କିଏ ଜାଣି। ତ ଆମେ ଦୁଇ ଜଣ ରିଲ୍ସ ମିଲ୍ସ କରିଦେଇଛୁ।
ଆଉ ଏ ଖୁସି ଆସିବ ଯଦି ଖୁସି ନ ଇଏ କରିବ, ଲାଭ କ'ଣ କହିଲେ?
ମୁଁ କରିନି, ଭାଇ କରିଛନ୍ତି।
ଆପଣମାନେ କୁହନ୍ତୁ, ଯାହା କହିବେ ମୁଁ ଆପଣଙ୍କ କଥାରେ ସହମତ। ତ ଏବେ ସେମାନେ ମାନେ ଫୋନ୍ କରି କରି ପୁରା ଭାଇମାନେ ଇରିଟେଟ୍ ହେଲେ, ରୋଷେଇ ଅଲରେଡ଼ି ଛାଡ଼ି ଦେଇକି ସେ ତାଙ୍କର
ମୁଁ ଫୋନ୍ ସାଇଲେଣ୍ଟ କରିଦେଇଛି, ରିଲ୍ସ ବନେଇବାକୁ ଦେଇପାରୁନାହାନ୍ତି, ରିଲ୍ସ ବନେଇ ପାରୁନୁ।
ତ ସେମାନେ ସବୁ ଅଲରେଡ଼ି ରୋଷେଇ କରିକି ପୁରା ରେଡ଼ି କରିବେ ଏଠି। ତ ସେମାନେ ଫୋନ୍ କରି କରି ପୁରା ଆମକୁ ମାନେ ଇରିଟେଟ୍ ହେଇଗଲେଣି, ହଣି ଦେବେ ଯାଇକି ପହଞ୍ଚିଲେ।
ଇରିଟେଟ୍ କରିସାରିଲେଣି।
ତ ସେଥିପାଇଁ ଚାଲନ୍ତୁ ଯିବା, ଦେଖିବା ସେଠିର ନାଜାରା କ'ଣ। ସେମାନେ ପିଇ ଦେଇଛନ୍ତି ଅଲରେଡ଼ି, ପୁରା ଟୁର୍ରେ ଅଛନ୍ତି, କ'ଣ କରୁଛନ୍ତି ଯିବା ସେଠି ଦେଖିବା।
କେମିତି ଅଛନ୍ତି, କେମିତି ଅଛନ୍ତି?
ଚାଲନ୍ତୁ, ଆଉ ଡେରି କରିବାନି। ତ ତାଙ୍କ ପାଖରେ ଆସିକି ବର୍ତ୍ତମାନ ପହଞ୍ଚିଗଲିଣି, ଦେଖିବା ସେମାନେ କ'ଣ କରୁଛନ୍ତି ହେଲା।
ଚିକେନଟା ଦେଖେଇ ଦଉନ, ଚିକେନଟା ଭାଇ, ଚିକେନ।
ତ ବର୍ତ୍ତମାନ ଆହା, ଚିକେନଟା ଦେଖନ୍ତୁ, ଚିକେନଟା କେମିତି ହେଇଛି ହେଲା। ଚିକେନଟା ଦେଖନ୍ତୁ, ତାପରେ ତାଙ୍କ ପାଖକୁ ଯିବା ହେଲା।
ଚୁପ।
ଦେଖନ୍ତୁ, ଆହା କି ବାସ୍ନା! ଅଲରେଡ଼ି ପୁରା ପିସ୍ଟା ଦେଖନ୍ତୁ, ଦେଖୁଛନ୍ତି ତ?
ଭାତ ହେଇଯାଇଛି ଭାଇ। ଖାଇକି ଯିବା।
ଚିକେନ ପିସ୍ ମାନେ ଅଲଗା ପ୍ରକାର ହେଇଛି ବାବୁ।
ଝୁମକା ଯିବା, ଝୁମକା ଖାଇକି ଯିବା, ଚାଲ।
ଏପଟେ ଦେଖନ୍ତୁ। ଅନଲ ରେଡି ତ?
ହଁ, ସେଠି ଗାଧେଇବା ଚାଲ। ଗାଧେଇବା, ଭିଡିଓ ବି ହବ।
ଝୁମକାରେ ଗାଧେଇବା।
ହୁଁ, ସେଠି ଗାଧେଇବା। ହଁ ଭାଇ।
ଅନଲ ଏ ତ ପୁରା ଅଲରେଡ଼ି ରୋଷେଇ ମାନେ ପୁରା ଚୋଖା ହେଇଛି। ପ୍ରଣୟ, ଏଇ ପ୍ରଣୟ ଭାଇ ଆମର ରୋଷେଇ କରିଛି, ପୁରା କଷ କରିଛି, ପୁରା କଷ ରୋଷେଇ କରିଛି କିନ୍ତୁ।
ଏ ନିଅ ବେ। ଏଇଟା ନେ।
ହଁ, ଦେଖନ୍ତୁ ପିସ୍ଟା। ଓ ଭାଇ ଆମର ରୋଷେଇ।
ଭାଇ, ତମେ ଭିଡିଓ କର, ମୁଁ ଆସିବା କଥା। ମୁଁ ନ ଆସିଲେ ଭାଇ ଫେଲ ହେଇଯିବ। କାହିଁ କହିଲ?
ଭାଇ, ଚ୍ୟାନେଲକୁ
କାହିଁକି?
ମୁଁ ହଉଛି ମେନ୍ ଟୋକା।
ସବସ୍କ୍ରାଇବ କରିଦବ ଭାଇ। ଭାଇ,
ଆଉ ଟିକେ କହିଦେଉନି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ସପୋର୍ଟ।
ହଁ, ମୁଁ ହଉଛି ମେନ୍ ଟୋକା। ମୁଁ ଭୁବନେଶ୍ୱରର ମେନ୍ ଟୋକା। ମୁଁ ନ ଆସିଲେ ଏରିଆ ଆସିବନି ଆଉ।
ଏପଟେ ହଁ, ଠିକ ଅଛି।
ଭୁବନେଶ୍ୱର।
ଇଏ ଆମର ଆଲୋକ ଭାଇ ଦେଖନ୍ତୁ, ମାନେ ହସ ମାନେ କଷ ହସ। ଆଉ ଏ ଭାଇଟି ଆମର ମାନେ ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ମାନେ ରୋଷେଇ ମାନେ ପୁରା ଚୋକା ଭାଇ।
ତୁ କାକୁଡି ପିସ୍ ପିସ୍ କର।
ମୁଁ କରିବି, ମୁଁ କରିବିନି। ମୁଁ ସବୁ ଛେଲି କଣ ପାଇଁ ରଖିଛି?
କୁନ୍ଦନ, କୁନ୍ଦନ, କୁନ୍ଦନ,
ତୁ ଆଉ ମଦ ପିଇ ପାରିବୁନି, ଥାଉ ଟିକେ।
ମୁଁ ହଉଛି ଭୁବନେଶ୍ୱର ମେନ୍ ଟୋକା।
ତୁଟି କୁନ୍ଦନ ମେନ୍ ଟୋକା ଏଠି।
ଆଉ
ଏଠି ଦେଖନ୍ତୁ, ଇଏ ହେଲା ଭୁବନେଶ୍ୱର ମେନ୍ ଟୋକା।
ଭାଇ, ଖାଇକି ଚାଲ ଯିବା।
ହଁ
ଆଉ
ଏ ଖାଇବା ଖାଇବା ଚାଲ।
ହଁ, ଦେଖନ୍ତୁ ବର୍ତ୍ତମାନ ତ ଠିକ ଅଛି।
2:30 ହେଲାଣି, ଗାଧେଇକି ବାହାରିବା 5ଟା ସୁଦ୍ଧା ନାଇଁ?
ପିସ୍ ଗୁଡାକ ଦେଖୁଥିବେ କେମିତି ହେଇଛି। ତ ଆଉ ଟିକେ ମୁଁ ଟିକେ ଖାଇଦେବି, ଖାଇସାରିଲା ପରେ ପୁଣି ଆରମ୍ଭ କରିବା ଝୁମକା ଝୁମ ଝୁମରେ ଝୁମା ଝୁମକୁ ଝୁମା
ଝୁମକା ଝୁମକା ଯିବା।
ନାଇଁ ନାଇଁ, ଖାଇବା ଭିଡିଓଟା କରିବୁନି?
ଝୁମ। ହଁ, ଭିଡ଼ିଓଟା ହବ, ସବୁ ଭିଡ଼ିଓ ହବ।
ଭାଇ, ଚ୍ୟାନେଲ ବିଷୟରେ ଟିକେ କଣ କହୁନ ଭାଇଙ୍କ ଚ୍ୟାନେଲ।
ହଁ ଭାଇ ମୋର ଇଏ ଭାଇ ରୁଷିଆ ଭାଇ, ମାନେ ରୋଷେଇ ମାନେ ଟପ୍ ପୁରା କରି କରିଛନ୍ତି।
ଭାଇ, ଲାଇକ୍ କର ଆଉ ସବସ୍କ୍ରାଇବ କର।
ନା ଆଜ୍ଞା, ଭିଡିଓ
କର ଭାଇଙ୍କ କଥା ଟିକେ ମାନ ରେଡି।
ତମର ମଦର ଭିଡିଓ ଖାଲି, ଆଉ ତମର
ଏ ଅନଲ, କଣ ପଦେ କହ।
ଲାଇକ୍ ଆଉ ସବସ୍କ୍ରାଇବ।
ମୋର ନେଇ।
ହଁ ହଁ
ତମର ଆଉ ମୋର ନେଇ, ଖାଲି ମଦ ଭିଡିଓ।
ଭାଇ, ଟିକେ ଚ୍ୟାନେଲ ବିଷୟରେ କଣ କହୁନ।
ହଁ
ହଁ ଆଜ୍ଞା।
ହଁ
ଆଜ୍ଞା, ମୁଁ ହଉଛି କି ମୁଁ ଭଲ ପିଲା ହେଲା କି?
ହଁ, କୁହନ୍ତୁ। ହଁ,
ମୁଁ ଭଲ ପିଲା ହେଲା କି? ଆଙ୍କ ସହିତ ମିଶିକି ଖାଲି ମୁଁ ବାଦେ, ନହେଲେ ମୁଁ ଯେମିତି ପିଲା ମୁଁ କୋଉଠି।
ଭଲ ପିଲା ସେ, ଭଲ ପିଲା ଦେଖୁଛନ୍ତି ତ,
ଭାଇ, ମୋ ନାଁ ନେଇ କହୁଛ କାହିଁକି?
ସେ ଭଲ ପିଲା,
ସ୍ତ୍ରୀ ଅଛି ଭାଇ, ମୋ ସ୍ତ୍ରୀ ଅଛି, ମୁଁ କିଛି ବି ଖରାପ କାମ କରେନି।
ଅନିଲ ଭାଇ, ଅନିଲ ବି ଦବା ଅଛି।
ସିଏ କିନ୍ତୁ ଭଲ ଲୋକ। ଅନିଲ, ଅନିଲ, ସେ କା କରିস ବେ ତୁମରି শুনতিস নাই?
ମୁଁ ଭଲ ପିଲା ଭାଇ।
ହଁ, ଏକ ମିନିଟ। ଦେଖୁଛନ୍ତି ତ? ହଁ
ଆରେ, ଚ୍ୟାନେଲ ବିଷୟରେ କଣ କହୁନ।
ମୁଁ ତ କହୁଛି, ମୋ ତ ଭଲ ପିଲା କିଏ ନୁହଁ, ଖାଲି ଆଙ୍କ ସହିତ ମିଶିକି ଖାଲି ମୋର।
ହଁ, ଖରାପ ହେଇଯାଇଛି ସେଠି ଗୋଟେ କଣଟେ ଧରି ନା, ସେ ଭଲ ପିଲା।
ଦେଖ ଭାଇ, ଆମେ ମାନେ ସବୁ ଆସିଛୁ ଆଜି ଗୋଟେ ଦିନ ପାଇଁ ଖାଲି ଭିଡିଓ ଆଉ ଇଏ କରିବା ପାଇଁ, ଭିଡିଓ
ଆଉ ଆଉ
ବାସ୍
କରିବା ପାଇଁ ନୁହଁ, ଆମେ ଭୋଜି କରିବାକୁ ଆସିଛୁ।
ନହେଲେ ଏମିତି ପିଲା ଆମେ ନୁହଁ।
ବାସ୍ ବାସ୍।
ଗୋଟେ ଦିନ ପାଇଁ ଆମେ ଇଏ କରୁଛୁ, ପ୍ରୋଗ୍ରାମ କରୁଛୁ।
ହଁ।
ଆପଣ ମାନେ ଦେଖନ୍ତୁ ଆମ ଚ୍ୟାନେଲ, ଯଦି ଆପଣଙ୍କୁ ଭଲ ଲାଗିଲା ନିହାତି ପାଖରେ ସବସ୍କ୍ରାଇବ କରନ୍ତୁ।
ହଁ, ଭାଇ କଥା ଟିକେ ଶୁଣନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଖାଇବା ପାଇଁ ବଢା ବଢି କରିଦେଇକି ତାପରେ ଏକୁ ଯିବା। ତ ଆମେ ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛୁ।
ଖାନ ଭାଇ ପୁରା ରେଡି।
ଓ ବବଲୁ ଆମର ବର୍ତ୍ତମାନ ଖାଦ୍ୟ ପରୁସୁଛି। ଏପଟେ ଆଲୋକ ନା ପୁରା ମାନେ ଟୁର ପୁରା ପୁରା ବେହୋସ ବେହୋସ।
ଆଲୋକ ଭାଇ ଭଏସରେ ନାହିଁ।
ନାଇଁ, ମୁଁ ଭଲରେ ଅଛି ଭାଇ, ସେମାନେ ମିଛ କଥା କହୁଛନ୍ତି, କେହି ବିଶ୍ୱାସ କରିବନି।
ଆଉ ଏପଟେ ନାହିଁ, ସିଏ ମାନେ ସିଏ ଆଉ ଏ ଦୁନିଆ ନାହିଁ, ସିଏ ଆଉ ଏ ଦୁନିଆ ନାହିଁ, ସେମାନେ କୁଆଡ଼େ କୁଆଡ଼େ ଯାଇଛି।
ଏତିକି ମାନେ ଭାଇ ଆସୁନ କୁନ୍ଦନ ଉପରକୁ ଆ ଭାଇ।
ଆଉ ସେପଟେ ତାର କାଟିବାର ବ୍ୟସ୍ତ ଇଏ ସେପଟେ ଭାଇ, ଏ ଭାଇ ନେଇକି ଆସେ। ଠିକ ଅଛି, ଚିକେନ ଆଣ, ଚିକେନ ଆଣ।
ଭାଇ, ଚିକେନଟା ଆଣ।
ବସିଲେ ତୁ ଭାତ ବାଢୁନୁ।
ହଁ, ଆଉ ଗୋଟେ ପ୍ଲେଟ ନେଇକି କୁନ୍ଦନ ଭାଇ।
ମାନେ ଯାହା କୁହନ୍ତୁ ଭାଇଟା ପୁରା ରୋଷେଇ କରୁଛେ, ପୁରା କଷ।
ଖାଲି ଗାଧେଇକି ଯିବା ଆଉ ଝୁମକା ଯିବା ଭାଇ।
ଭାଇ, ମୁଁ କିଛି କରିନି, ମତେ କେହି ମାଫ କରିବ ଭାଇ।
ଯିଏ କିଛି କରୁନି, ଭଲ ପିଲା ଗୁଡ଼ା ଅଛି, କେହି କିଛି କରୁନାହାନ୍ତି।
ଧରିଛୁ।
ମାନେ କାଲି କ'ଣ ଟିକେ ନାଲା ନାଲା ପିଉଥିଲେ, ଆଉ କିଛି କରନ୍ତି। ଭଲ ପିଲା ଗୁଡ଼ା ଭାଇ ଗୁଡ଼ାକ, କେବଳ ମତେ ଛାଡ଼ିକି ଇଏ ସବୁ ଭଲ ପିଲା। ମୁଁ ଟିକେ ପିଇ ଦେଇଛି ଅଧିକା ନିଶା ହେଇଯାଇଛି ବୋଧେ, ଜାଣିପାରୁନି ମୋ ଆଖି ମାଖି ଦେଖିକି। କିନ୍ତୁ ଏମାନଙ୍କୁ କିଛି ହେଇନି। ମୁଁ ଦେଖୁନ କେତେ
ଆଉ ଗୋଟେ ପ୍ଲେଟ ଦେ, ସେ ପ୍ଲେଟଟା ଦଉନୁ।
ଦେଖିଲୁ ଏପଟେ
ଏ ଭାଇ, ଥାଳିରେ ଦଉନୁ।
ଖାଇବା। ତାପରେ ଚିକେନଟା ନେଇକି ଆସୁଛନ୍ତି, ଦେଲା ପରେ ମୁଁ ଦେଖୁଛି ପିସ୍ ହେଲା।
ଲେମ୍ବୁ ଥିଲେ ବଢିଆ।
ଦେଖ ଭାଇ ମାନେ, ଆମେ ବସୁଛୁ ଖାଇବା ପାଇଁ, ଭାଇ ତାର ଚିକେନ ହେଇଗଲୁ ଘରକୁ ପଳେଇ। ମାନେ କଣ ଭାଇ, କ୍ୟା ହୋ ରେ?
ଏ ଭାଇ, ଭାଇ, ଭାଇ।
ଭାଇ, ଆଣେ ଭାଇ, ଚିକେନ ଆଣେ, ଆମେ ଏଠି ବସୁଛୁ ସବୁ ଖାଇବା ପାଇଁ।
କାଲି ଭାତ ଅଛି ଭାଇ, କଣ ଖାଇବୁ ଆମେ?
ହାଣ୍ଡିରେ ବାହାର କରା କଣ ତାର ରୋଷେଇ କରିବା କହିଲା, ତମେ ଖାଇଦେଲେ ମୁଁ ନେଇକି ଯାଉଛି, କଣ କରିବି କହ। ଚିକେନ ସାଲେଡଟା ଦେଖନ୍ତୁ ପୁରା। ତ ବର୍ତ୍ତମାନ ଆମର ଖାଇବାକୁ ବି ସରିଗଲା। ତ ଦେଖନ୍ତୁ ଆଲୋ ଗାଇ, ସେ ନାଚଟା ଦେଖୁଛନ୍ତି ତ ଆଲୋ ଗାଇ ନାଚ ଦେଖନ୍ତୁ ଦେଖନ୍ତୁ।
ଭାଇ, ଚପଲ ଦେବ।
ଦେଖ ଏ ଆଲୋ ଗାଇ, ଆଉ ଟିକେ ଭଲସେ ଭଲସେ। ତ ଏପଟେ ଇଏ ଦେଖିପାରୁଥିବେ ତ କୁନ୍ଦନ କୁନ୍ଦନ କା ହୁଏ କା ପିକେ ପିକେ और ଏପଟେ ଆଉ ଗୋଟେ ପିକେ ଓଡ଼ିଶାର ଆସିକି ଭୁବନେଶ୍ୱର ଉପରେ ଓହ୍ଲେଇ ପଡ଼ିଛନ୍ତି। ତ ଆମର ଖାନା ପିନା ଭୋଜି ମୋଜି ସରିଗଲା, ଏବେ ଟିକେ ଯିବା ବୁଲିବା। ମୁଁ ତ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି, ଏମାନେ କ'ଣ କହୁଛନ୍ତି ଯିବେନି ବୋଲି, କ'ଣ କରିବେ ଠିକ୍ ନାହିଁ। ଯଦି ଗଲେ ସାଙ୍ଗ ହେଇଯିବ, ଆଉ ଥରେ ଟିକେ ଦେଖେଇଦେବି ନଜାରା। ତ ତାପରେ ଆମେ ସିଧା କୁଆଡ଼େ ନିଜ ନିଜ ଘରକୁ ବାହାରିବା। ତ ଚାଲନ୍ତୁ, ଆମେ ପୁରା ପ୍ୟାକ୍ କରିଦେଇ ଦେଖୁଛନ୍ତି ତ। ବବଲୁ କା କରିବେ ତୁମରି?
I am coming back.
Coming back. ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା।
ଝୁମକା ଯାଇକି ସେଠି ଦେଖା ହବା, ଠିକ ଅଛି?
ଚାଲନ୍ତୁ ଯିବା ଏବେ। କ'ଣ ଝୁମକା ଝୁମ ଝୁମରେ ଝୁମ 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 ଝୁମକା ଝୁମା ଝୁମ ଝୁମରୁ ଝୁମ ଝୁମ ଝୁମ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଯିବା।
ଟିକେ ତୁ ତ ହଲେଇ।
ତ ଗାଇଜ୍, ଡେରସାରୁ ବାହାରି ଆସିଥିଲୁ, ପୁଣି କ'ଣ ଏମାନଙ୍କର ମନ ହେଲା ଯିବା। ଏଇଟା କୋଉଠି ବେ?
ଝୁମକା, ଝୁମକା।
ଝୁମକା। ତ ଦେଖନ୍ତୁ ବର୍ତ୍ତମାନ କି ରୋଡରେ ଝୁମକା, ଝୁମକା ନା ଝୁମକା ବେ? ଏଇ ଦେଖନ୍ତୁ ଝୁମକା ଝୁମକା। ତ ଝୁମକା ଡ୍ୟାମ୍ ବର୍ତ୍ତମାନ ଯାଉଛୁ, ଏଇ ପହଞ୍ଚିଗଲି ପାଖାପାଖି। ସେଠି ଦେଖୁଛି ଝୁମକା ଡ୍ୟାମ୍ଟା କେମିତି କ'ଣ ହେଇଛି ଦେଖନ୍ତୁ। ଗାଧେଇବ? ହଁ, ମତେ ଶୀତ ଲାଗିଲା, ମୁଁ ଗାଧେଇ, ମୁଁ ମାସେ ଥରେ ଗାଧେଇବା ଲୋକ, ମୁଁ ଏଇ ଥଣ୍ଡା ଟାଇମ୍ରେ ଗାଧେଇବି। ତ ଦେଖିପାରୁଥିବେ ଡ୍ୟାମ୍ଟା।
ଭାଇ, ଏଠି ବି ମାଣ୍ଡୁ ନେଇକି ଆସିପାରିବ।
ଏଠି ମାଣ୍ଡୁ ନେଇକି ଆସିପାରିବ, ଏଠି ବି ମାଣ୍ଡୁ ନେଇକି ଆସିପାରିବ।
ଭାଇ, ଜଙ୍ଗଲ ଅଛି, ଭଲ ଭଲ।
ଜଙ୍ଗଲ ମେ ମଙ୍ଗଲ ହେ। ତ ଚାଲ ଭିତରକୁ ଯିବା, ଦେଖିବା। ତ ଡେରସାରୁ ବାହାରି ଆସିଲୁ, ବାହାରି ଆସି ବର୍ତ୍ତମାନ ଝୁମକାରେ ପହଞ୍ଚି ଯାଇଛୁ। ତ ଝୁମକାର କେମିତି କ'ଣ ବର୍ତ୍ତମାନ ଲୋକେସନଟା, ମାନେ କି ସୁନ୍ଦର ନଜାରା ଆପଣମାନଙ୍କୁ ମୁଁ ଦେଖାଉଛି, ତ ଦେଖନ୍ତୁ। ଏଇଟା ଯୋଉ ଦେଖିପାରୁଥିବେ, ଏଠି ପାଣି ନାହିଁ। ପାଣି ଥିଲା ମାନେ ଭାବନ୍ତୁ ସେପଟରୁ ଯେତେବେଳେ ପାଣିଟା ପଡୁଥିବ ଏ ଜାଗାରେ କିପରି ଭାବରେ ଦୃଶ୍ୟଟା ରହୁଥିବ। ଏଇପଟରୁ ଯେତେବେଳେ ଧୀରେ ଧୀରେ ପାଣି ଗଳୁଥିବ, ଏ ମାନେ ଯୋଉ ବର୍ଷା ସିଜିନରେ ଆସିବେ ୟା ଏଟା ଏଠି ଦେଖନ୍ତୁ, ସାବଧାନ, କୁମ୍ଭୀର ଭିତରେ ଅଛି, ସାବଧାନ। ତ ଏଇ ଦେଖନ୍ତୁ, ଏଇ ଜାଣିପାରୁଥିବେ ପାଣି ଯେତେବେଳେ ଧୀରେ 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 ପଡୁଥିବ ତ କିପରି ଭାବରେ ଦୃଶ୍ୟଟା ଥିବ, ଦେଖିପାରୁଛନ୍ତି ତ।
ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଚ୍ଛା, ତ ଚାଲନ୍ତୁ ଯିବା ବର୍ତ୍ତମାନ। ଏଇ ଦେଖନ୍ତୁ। ତ ଏପଟେ ଭାଇମାନେ ଭୋଜି ଚଲେଇଛନ୍ତି, ଦେଖନ୍ତୁ। ଏଠି ବଢ଼ିଆ ପ୍ଲେସ୍ ଅଛି, ଏଠି ଆପଣମାନେ ଆସିକି ଭୋଜି କରିପାରିବେ।
ପ୍ୟାକ୍ ବନିଆ ହଉଛି ନା କଣ ଏମିତି ବୁଲାବୁଲି?
ଭାଇମାନେ ଥଣ୍ଡା ପିଇକି ଏନ୍ଜୟ କରୁଛନ୍ତି। ତ ଏପଟେ ବାହାରି ପଡ଼ିଲେଣି, ତ ଦେଖିପାରୁଥିବେ ଲୋକେସନଟା।
अरे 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 अरे, मेरा गामछा खुल गया।
ଦେଖୁଛନ୍ତି ତ କେତେ ସୁନ୍ଦର ନଜାରା ଦେଖନ୍ତୁ। अनिल का करिस भाई? ओए अंतर मजा रे का करी भाई तुमरी? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ଗୋଟେ ପାଗଳକୁ 5ଟା ହେଲାଣି, ସେ ଗୋଟେ ପଳେଇ ଯାଇଛି ଗାଧୋଇବା ପାଇଁ। ଏ ଅନିଲ, ଏ ତୁମରି का करिस भाई? काई को अंदर जाती तुमरी?
ଭାଇ, ସେପଟେ ଚାଲ, ଭାଇ, ସେପଟେ ଚାଲ। ଆରେ ଭାଇ।
ଦେଖୁଛନ୍ତି ତ ପାଗଳକୁ, ଏଟା ଗୋଟେ ବଡ ପାଗ। ଆଉ ଗୋଟେ ଭାଇ ସେଠି। ଓ ମାଇ ଗଡ୍, କି ଲୋକେସନ ତ। ଅପୋଜିଟ ସାଇଡ୍ ଯିବା ନା କଣ ରେ? ଠିକ ଅଛି, ଚାଲନ୍ତୁ ଯିବା, ସେପଟ ସାଇଡ୍ ଯିବା, ଦେଖିବା କଣ ହଉଛି। ଯାହା କୁହନ୍ତୁ କିନ୍ତୁ ଝୁମକା ନଜରାଟା କିନ୍ତୁ ପୁରା ନିଆରା ନା ଭାଇ? କହିଲେ ଗୋଟେ ଭାଇ, ବଡ଼ ଭାଇ ମାନେ କ'ଣ ଯାହା କହ ଚିକେନ ରୋଷେଇ କରିଥିଲି ଭାଇ, ଓ ପୁରା କଷ କରିକି ଭାଇଟା ମୋର ବନେଇଥିଲା।
ବଟ୍ ମୁଁ ଟିକେ ଖାଇବା ମଦଟା ପିଇ ଦେଇଥିଲି, ନିଶା ହେଇଯାଇଥିଲା, ସେଥିପାଇଁ ମୁଁ ଖାଇପାରିଲିନି ବେଶୀ। ବାକି ଯେତିକି ଖାଇଛି, ଅଧିକା ଖାଇଲା ମାନେ ପ୍ୟାକ୍ଟା ପଳେଇବ ନା, ସେଥିପାଇଁ ମୁଁ ଅଧିକା ଖାଉନି। ଜଷ୍ଟ 2 ପିସ୍ ଖାଇଛି, ଅଧିକା ଖାଇ 2 ପିସ୍। କେତେ ପିସ୍ ତ? 2 ପିସ୍ ମୁଁ ଖାଇଛି। ତ କେତେ ପିସ୍ ଖାଇ ତୁ କହୁଛୁ କିରେ?
7 ପିସ୍ ନା 8 ପିସ୍ ଖାଇଛନ୍ତି। ଆଲୋକ ଭାଇଠୁ ବି ଚିକେନ ନେଇକି ଖାଇଛ, କାଇଁ ମିଛ କଥାଟା କହୁଛ?
ସେମିତି ଗୋଟେ ଲୁଚେଇକି, ସେ ନିଶା ହେଇଯାଇଥିଲା ତାକୁ, ସେ ଖାଇପାରିଲାନି, ଗୋଟେ ଲୁଚେଇକି ଖାଇ ଦେଇଥିଲି। ଆଉ ଗୋଟେ ପାଗଳକୁ ଦେଖ। ଏ କାଁ କରିସ୍ ବେ ତୁମରି ଆଇନୋଲ? ଦେଖୁଛନ୍ତି ତ, ମାନେ ପୁରା ନିଶାରେ ଟୁର୍। ମନା କରିବାକୁ କରିବା ଅଳ୍ପ ଅଳ୍ପ ପିଅ। ଦେଖୁଛନ୍ତି ନା, ଏମିତି ଭୁଲରେ କେହି ଡ୍ରିଙ୍କସ୍ ସ୍ମୋକ୍ କରନ୍ତୁ ନାହିଁ କି ଅଯଥାରେ ଜୀବନକୁ ନଷ୍ଟ କରନ୍ତୁ। ଦେଖିପାରୁଥିବେ ତ, ପିଇକି ମାନେ ପୁରା ନିଶା। ରେ ଏ ସୁ ଲଗା ରେ। ମାନେ ଏଠି ମଦ ବୋତଲ ମୋତଲ ସବୁ ପଡ଼ିଛି, ତା ଭିତରେ ଖାଲି ଗୋଡ଼ରେ ଚାଲିଛି। ଏଇ ତ ମଦର ଦାରୁର ନିଶା, ସେଥିପାଇଁ ଦାରୁ କେହି ପିଅନ୍ତୁ ନାହିଁ ପ୍ଲିଜ୍। ଚାଲନ୍ତୁ ଆଗକୁ ଯିବା, ଯାଇ ଦେଖିବା ସେପଟେ କ'ଣ ହଉଛି। ଏ କୁନ୍ଦନ, ଏଠି କାଁ କରିସ୍ ଭାଇ? ତୁମେ ବେଷ୍ଟିସ୍ କାଇକୁ?
ଚାଲ ଆଗକୁ ଯିବା।
ଆଗକୁ ଯିବା ତ, ଚାଲନ୍ତୁ ଆଗକୁ ଯିବା। ହେ ଅନିଲ, ମାନେ ଦେଖନ୍ତୁ ଦେଖନ୍ତୁ, ଖାଲି ଗୋଡ଼ରେ ଯୋଉ ମଦ ବୋତଲ ସବୁ ପଡ଼ିଛି, ଦେଖନ୍ତୁ ଖାଲି ଗୋଡ଼ରେ ସେ କେମିତି। ଏ ଏଣିକି ଅନେଇଲୁ ଟିକେ, ଦେଖ ଦେଖ ରେ ଟିକେ ଏପଟକୁ ଲୁକ୍ ଦେ ଅଇନୁଲ।
ଭାଇ, କେତେ ଦିନ ପରେ
ଦେଖୁଛନ୍ତି ତ, କେତେ ଦିନ ପରେ ଗାଧେଇଛୁ?
ମାସେ ପରେ ଗାଧାଏ, ମାସେ ପରେ ଗାଧାଏ, ପଚାରିଆ।
ସେ ମାନେ ଡ୍ୟୁଟି ଆସେ, ଗୋଟେ ଦିନ ଛୁଟି ନେବ, ସାର୍ ପଚାରିଲେ କ'ଣ ହେଇଛି ନା, ମୋର ଆଜି ଗାଧେଇବା ଡେ, ଦିନ ହବ।
କେତେ ଦିନ ପରେ?
ସତ କହ, ସତ କହ, ସତ କହ। ଏ ଏଇଠି ସମସ୍ତେ ଆଗରେ ସତ କହ, କେତେ ଦିନ ପରେ ଗାଧେଇଛୁ?
14 ଦିନ।
ଏ ତୋର ମାନେ ଛୁଟିଟା କ'ଣ ପାଇଁ? ସାର୍ ଏତେ ପଚାରନ୍ତୁ କ'ଣ କହୁ, ଗୋଟେ ଦିନ ମାନେ ସ୍ୱତନ୍ତ୍ର ଛୁଟି ନବୁ ଗାଧେଇ।
ଗାଧେଇବ ଖାଲି।
ଗାଧଉ, ଗାଧେଇବା ପାଇଁ ଗୋଟେ ଏଇନା ଛୁଟି। ଥରୁଛି ଦେଖନ୍ତୁ, ମାନେ ଦେଖୁଛନ୍ତି ତ, ପିଇକି ନେଶା ହେଲା ପରେ ଏଇ ଅବସ୍ଥା। ଆଉ ଗୋଟେ ଏପଟେ ଫଟୋଗ୍ରାଫର ଫଟୋ ସୁଟ୍ ଚାଲିଛି, ମାନେ ମାଣ୍ଡୁ ମାନଙ୍କ ପାଖକୁ ସବୁ ସେଣ୍ଡ ହବ। ଦେଖ, ମୁଁ ଆଜି ଯାଇଥିଲି କି କି ଲୁକ୍ରେ ଫଟୋ। ତ ଆମେ ଅପୋଜିଟ୍ ସାଇଡ୍କି ଯିବା, ସେପଟ ଲୋକମାନେ ବି ଦେଖିବା, ଦେଖି ଅଳ୍ପ କ'ଣ ବୁଲିବା ଦେଇ ବାହାରିଯିବା। ଲେଟ୍ ହେଲାଣି ବି ବହୁତ, କିନ୍ତୁ ଯାହା କୁହନ୍ତୁ। ଓହୋ, ଲୁକ୍ଟା ଦେଖନ୍ତୁ, ପୁରା ସୁପର। ଏ ଭାଇଜାନ, ତ ଏପଟେ ଆଉ ଟିକେ ଗୋଟେ ଯାଏ ଇନଷ୍ଟା ରିଲ୍ କରିଦେବୁ, କରିଦେଇ ବାହାରିବୁ। ସେପଟେ ହଁ ଗାଧେଇବାନି, ସେପଟେ ଯିବା ଡ୍ୟାମ୍, ସେ ଯୋଉ ସିଧା ଲାଇନଟା ସେପଟେ ଯିବା, ଟିକେ ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ, କାଇଁ ଦେଖୁଛନ୍ତି, ଦେଖୁଛନ୍ତି, ଏଇମାନେ ହିଁ କେବଳ ଏଠି ଆସିକି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ନା?
ଆଉ ଭିତରକୁ ଯାଇପାରିବିନି।
ଭିତରକୁ ଯାଅ ଯାଅ। ଏ ଆଲୋକ, ଆଲୋକ, ତ ସିକ୍ସ ପ୍ୟାକ୍ଟା ଟିକେ ଦେଖେଇଦେଲୁ। ଇଏ ଥାଉ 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 ଥାଉ, ଆଉ କାହାକୁ ଦେଖା। ଏଇ ବବୁଲ ସିକ୍ସ ପ୍ୟାକ୍ ଦେଖିଛି। ଏଇ ଆଉ ଥରେ, ଆଉ ଥରେ ଆଲୋକ ଦେଖେଇଦେଲୁ। ଆଲୋକ, ଆଲୋକ, ଆଉ ଥରେ ଦେଖେଇଦେଲୁ। वाह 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 वाह, क्या बात है! ଦେଖନ୍ତୁ, ଏତଳକର ଭାଇ ମୋର ବାହାରିଲା ରେଡି, ବାସ୍ ପାଖେଇ ଯା, ପାଖେଇ ଯା। ହଁ, ବେଶ, ଦେଖେ, ଦେଖୁଛନ୍ତି ଇଏ ଯୋଉ ମଜା, ଆସନ୍ତୁ ଏଠି ମଜା ନିଅନ୍ତୁ। ଦେଖି ଦେଖି ମରିଯିବ ରେ, ନିଶାର ରେ। ଦେଖୁଛନ୍ତି କି ମଜା ଗାଇସ୍, ଦେଖ। କଣ କଣ ହେଇଛି? ଦେଖନ୍ତୁ ଦେଖନ୍ତୁ ଗାଇଜ, କିଭଳି ଆଉଛନ୍ତି ଏ ଯୋଉ ଖାଲ ଜାଗାରେ। ମାନେ ଏ ବେଶୀ ପୁରା ନିଶା ଦେଖିପାରୁଥିବେ ଗାଇଜ, ଏମାନେ ହିଁ ପ୍ରକୃତରେ ମଜା। ମତେ କିନ୍ତୁ ବହୁତ ଥଣ୍ଡା, ମୋର ଗାଧେଇବାର ନାହିଁ, ବୁଝିଲେ ତ? ଏମାନେ ଯୋଉ ମଜା ନେଉଛନ୍ତି ଭାଇମାନେ, ଦେଖନ୍ତୁ। ବବଲୁ ବବଲୁ ପେଟ ଗୋଟେ ମାନେ ତତେ ଗୋଟେ ସାରିଲା ପରେ ତ ବାହାରିବୁ।
ଗାଧେଇବାକୁ ଦିଅନ୍ତୁ, ଦେଖିଲେ ତ ଏଞ୍ଜୟ କରନ୍ତୁ। ତ ବର୍ତ୍ତମାନ ଭାଇମାନେ ମୋର ସବୁ ଗାଧା ଗାଧି ସାରିଦେଲେ, ଡ୍ରେସ୍ କୋଡ୍ ପୁରା ଗାଧେଇ ଗାଧେଇକି ରେଡ଼ି ହେଇଛନ୍ତି। ତ ଏବେ ଆଉ ବ୍ଲଗ୍ ବେଶୀ ବଡ଼ କରିବେନି, ଗାଧେଇ ସାରିଲେଣି, ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ରିଲ୍ସ କରିବା ଆଉ ଗୋଟେ ରିଲ୍ସ ହବ।
କେତେଟା? ଗୋଟେ କରି?
ଗୋଟେ କରି।
କେତେଟା?
ଗୋଟେ ଦିଟା କରିଦେଇକି ଏ ବାହାରିବୁ।
ସେପଟ ଦେଖିବନି?
ସେପଟ ସାଇଡ଼ଟା କହୁଛୁ ଦେଖିବ? ସେପଟ ସାଇଡ଼ ନା, ଏତିକି ଦେଖିଲେ ଗଲା, ଆଉ ବେଶ ଦେଖେଇ ହେବନି, ବ୍ଲଗ୍ ବି ବହୁତ ବଡ଼ ହେଇଗଲାଣି। ତ ଭିଡ଼ିଓ ଟିକେ ଲାଷ୍ଟ ଦେଖିବେ, ଭଲ ଲାଗୁ କି ଖରାପ ଲାଗୁ କମେଣ୍ଟ ନିଶ୍ଚିତ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଭିଡ଼ିଓଟି କେମିତି କ'ଣ ହେଲା, ଯଦି ଭୁଲ ଭାଲ ହେଇଥିବ, ନୂଆ ଯେହେତୁ ଫାଷ୍ଟ ଫାଷ୍ଟ ଚାଲିଛି, ଟିକେ ସପୋର୍ଟ କରିବେ, କମେଣ୍ଟ କରିକି କହିବେ କେମିତି କ'ଣ ଭିଡ଼ିଓଟା ଆଉ ଟିକେ ଭଲ ହେଇପାରିବ। ତ ଭାଇମାନେ କୁହରେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ।
ହଁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
କରେଣ୍ଟ କଣ କହୁଛୁ ରେ?
କରେଣ୍ଟ ନୁହେଁ ଭାଇ, କମେଣ୍ଟ।
କମେଣ୍ଟ।
ହଁ, ସରି ସରି, ଅଧିକ ଟିକେ ନିଶା ହେଇଯାଇଛି ତ ଏଥିପାଇଁ କହିପାରିଲିନି ଆଉ। ହଁ, ସରି, କରେଣ୍ଟ କରନ୍ତୁ, ଏଇ କମେଣ୍ଟ। କମେଣ୍ଟ କରନ୍ତୁ, ମୁଁ ରାଜା।
ତ ପ୍ରଣୟ ଭାଇ କ'ଣ କହ ଟିକେ?
Like, comment.
ବେଶୀ କିଛି ନାହିଁ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ ଏତିକି କରନ୍ତୁ।
ତ ଚାଲନ୍ତୁ, ଭିଡ଼ିଓ ଟିକେ ନିଶ୍ଚିତ କମେଣ୍ଟ କରି କହିବେ, ସେୟାର ଆଉ ସବସ୍କ୍ରାଇବ କରିବା ଭୁଲିବେନି। ତ ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।